ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅପରାଧୀ ସାମ୍ରାଜ୍ୟର ବାଦସାହ ହେବାଲାଗି ହୋଇଥିଲା ଗୁଳିକାଣ୍ଡ। 10 ଅପରାଧୀ ଗିରଫ, ଦେଶୀ ପିସ୍ତଲ ସହ ମାରଣାସ୍ତ୍ର ଓ 3 ବାଇକ୍, ସେଲଫୋନ୍ ଜବତ। ବାଲେଶ୍ଵର ସହରର ଅପରାଧୀ ଜଗତର ପରବର୍ତ୍ତୀ ବାଦସାହ ହେବାଲାଗି ଗତକାଲି ଅପରାହ୍ନରେ ଗୋଟିଏ ନିର୍ଦ୍ଦିଷ୍ଟ ଅପରାଧୀ ଗୋଷ୍ଠୀର ସଦସ୍ୟମାନଙ୍କ ବୈଠକ ଚାଲିଥିବା ବେଳେ ଡନ୍ ଚୟନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ଜଣେ ଅପରାଧୀ ସେହି ବୈଠକରେ ସାମିଲ ଥିବା ଅପରାଧୀର କାନ୍ଧକୁ ଦେଖି ଗୁଳି ଚଳାଇଥିଲା। ଏହି ଘଟଣାରେ ଆହତ ଯୁବକ କଟକ ବଡ଼ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ କରି ଭୋର ସମୟରେ ମୁଖ୍ୟ ଆସାମୀ ସମେତ ମୋଟ 10 ଜଣଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଆହତ ବିନୟ କୁମାର ବିହାରୀଙ୍କ କାନ୍ଧରେ ଗୁଳି ବାଜିଥିବା ବିନୟର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଏହି ଘଟଣାରେ ଥାନାରେ 362/23 ଏତଲା ମୂଳେ ଆଇପିସିର ଧାରା 147, 148, 341, 307, 149 ଏବଂ 25/27 ମାରଣାସ୍ତ୍ର ଆକ୍ଟ ବଳରେ ମାମଲା ରୁଜୁ କରିଥିଲା। ପୋଲିସ ଆଜି ଭୋର ସମୟରେ ମୁଖ୍ୟ ଆସାମୀ ମନୋରଞ୍ଜନ ବିନ୍ଧାଣୀ ଓରଫ ଲିପୁ, ସନ୍ଦୀପ ରାଉତ ଓରଫ ଶିବୁ, ଦୀପକ ବେହେରା ଓରଫ ଦୀପୁ, ଗୋପାଳ ସିଂ ଓରଫ ବାପୁ, ରଞ୍ଜନ କୁମାର ସାହୁ, ସୁଶାନ୍ତ ଦାସ ଓରଫ ନୁନୁ, ସଞ୍ଜୀବ କୁମାର ଦେହୁରୀ ଓରଫ ଗଣ, ସତ୍ୟରଞ୍ଜନ ଦାସ ଓରଫ ବାୟା, କାହ୍ନୁ ନାୟକ ଓରଫ ଟେରୁ ଏବଂ ଭୂତୁଡୁ ଓରଫ ବୈକୁଣ୍ଠ ବୋଗାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଗୁପ୍ତି, 10ଟି ସେଲଫୋନ୍ ଓ 3ଟି ବାଇକ୍ ଜବତ କରାଯାଇଛି। ମନୋରଞ୍ଜନ ବିନ୍ଧାଣୀ ମୁଖ୍ୟ ଆସାମୀ ଥିବାବେଳେ 4ଟି ଥାନାରେ ତା ବିରୁଦ୍ଧରେ ମୋଟ 16ଟି ମାମଲା ରହିଛି। ଅନ୍ୟ ଆସାମୀମାନଙ୍କ ବିରୁଦ୍ଧରେ ମଧ୍ୟ ଅନେକ ମାମଲା ରହିଛି। ତେବେ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନୟ କୁମାର ବିହାରୀ ଗୁଳିମାଡ଼ ଖାଇ ଆଇସିୟୁରେ ଭର୍ତ୍ତି ହେବା ପର୍ଯ୍ୟନ୍ତ ଡ୍ୟୁଟିରେ ଥିବା ଡାକ୍ତର ସ୍ଥାନୀୟ ଫାଣ୍ଡିରେ ଏ ସମ୍ପର୍କରେ ଅବଗତ ନ କରିବା ଓ ଖବର ପାଇ ପୋଲିସ ପହଞ୍ଚି ନିଜ ପଟୁ ତଦନ୍ତ କରାଇବା ଘଟଣାକୁ ନେଇ ସହରରେ ଚର୍ଚ୍ଚା ହୋଇଥିବା ବେଳେ ପୋଲିସ ଏସ୍ପି ସାଗରିକା ନାଥ ଗୁଳିକାଣ୍ଡ ସମ୍ପର୍କରେ ଡାକ୍ତର ପୋଲିସ ଫାଣ୍ଡିକୁ ଅବଗତ କରାଇଥିବା କହିଛନ୍ତି।
ମଧ୍ୟରେ କୌଣସି ଲଢ଼େଇ ହେଇନି। ଏଇଟା ନିଜର ହିଁ ଗ୍ରୁପରେ ଲିଡରସିପ୍ ପାଇଁ କିଏ ଫାଇଟ୍ କରିବ, ସେଥିପାଇଁ ଲଢ଼େଇଟି ହେଇଛି।
ଏଇଟା କାଲି କେତେବେଳେ ଘଟଣା, କୋଉ ଜାଗାରେ?
ଆମର ଗତକାଲି ଏଇଟା ସନ୍ଧ୍ୟା 5ଟା ପାଖାପାଖି, 4:30ରୁ 5ଟା ଭିତରେ ଏ ଘଟଣାଟି ହେଇଛି, ଏଇ ଟାଇଲ୍ ବସା ଶୋଭାରାମପୁରରେ।
ଫାୟାରିଂଟା କିଏ କରିଥିଲା?
ଲେଖିଦେବ ହେଲା, ଠିକ୍ ଅଛି, ଓକେ।
ହେଇଥିଲା 16 କେସେସ୍ ଅଛି। ପୋଲିସ କ'ଣ ପ୍ରାୟ ଏନ୍ଏସ୍ଏ କିମ୍ବା ଗୁଣ୍ଡା ଆକ୍ଟ କରିବା ପାଇଁ ଟ୍ରାଏ କରୁଛି?
ଆମର ବର୍ତ୍ତମାନ ଯେତିକି ସବୁ ଲିଗାଲ ଆକ୍ସନ୍ ଅଛି, ତା ପାଇଁ ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଫର୍ଦର ଆକ୍ସନ୍ ଡିଟେଲରେ ନିଆଯିବ।
Bureau report, Utkal 24 news, Baleshwar.